ହ୍ୟାଲୋ ଗାଇଜ୍, ସମସ୍ତଙ୍କୁ welcome ଆଉ ଗୋଟେ ନୂଆ ଭିଡ଼ିଓକୁ। ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖା। ଆକ୍ଚୁଆଲି ବହୁତ ବିଜି ଥିବା ହେତୁ ଅଫିସ୍ କାମ, ତାପରେ ପର୍ସନାଲ କିଛି କାମ ଅଛି, ସବୁ କାମ ଭିତରେ କୁଆଡ଼େ ବୁଲିବାକୁ ଆମେ ଯାଇପାରୁନଥିଲୁ। ଆପଣମାନେ ଜାଣିଥିବେ ମୋର ପୁଅ ଲିଓ ଶ୍ରୀମନ୍ତ, ଆଉ ସିଏ ବି ଏବେ ଛୋଟଟା ଅଛି, ତାକୁ ନେଇକି ଏତେ ଦୂର ଚାରି ମାନେ କେଉଁଠି ବି ଟ୍ରାଭେଲ୍ କରିବା ମୁସ୍କିଲ। କିନ୍ତୁ ତଥାପି ସିଏ ଏଇ 25 ତାରିଖକୁ 10 ମନ୍ଥ ହେଇଗଲା। 10 ମାସ ପରେ ମୁଁ କହିଲି ନା ଚାଲ ଯିବା ଫ୍ୟାମିଲି, ମାନେ ବହୁତ ଦିନ ହେଲା ବାପା ମା କେହି ଆସିନଥିଲେ, ବାହାରକୁ ବୁଲାବୁଲି କରିନଥିଲୁ ଫ୍ୟାମିଲି ଟ୍ରିପ୍। ତ ମୁଁ କହିଲି ଚାଲ ଗୋଟେ ଫ୍ୟାମିଲି ଟ୍ରିପ୍ କରିବା। ଆଉ ଫ୍ୟାମିଲି ଟ୍ରିପ୍ରେ ଆମେ ଆସିଛୁ କାଲିମପଙ୍ଗ। କାଲିମପଙ୍ଗଟା ହେଉଛି ୱେଷ୍ଟ ବେଙ୍ଗଲରେ ଅଛି, ସେଇଟା ନେପାଳ ପାଖରେ। ତ ଆମେ ବାହାରିଥିଲୁ ଆମ ଘରୁ ରାତିରେ, ରାତି 9ଟା ବେଳେ ବାହାରିଥିଲୁ। ଡାଇରେକ୍ଟ ଆମେ ପଳେଇ ଆସିଥିଲୁ କୋଲକାତା। କୋଲକାତାରୁ ଆମେ ପଳେଇ ଆସିଥିଲୁ ବାଗଡୋଗରା ଏୟାରପୋର୍ଟ। ଆଉ ବାଗଡୋଗରା ଏୟାରପୋର୍ଟରୁ ଆମେ ଆସିଛୁ ଗୋଟେ ଛୋଟ ଗୋଟେ ବଢ଼ିଆ ହିଲ୍ ଷ୍ଟେସନ୍ ଅଛି ଆମର ଦାର୍ଜିଲିଂ ପାଖରେ, ସେଟା ହେଉଛି କାଲିମପଙ୍ଗ। ଆଉ ସେ କାଲିମପଙ୍ଗରେ ଆମେ ଅଛୁ ଏବେ ହୋଟେଲ ସୁମିତ ବର୍ଷାନା ଆଣ୍ଡ ସ୍ପାରେ। ଆଉ ସାର ପ୍ରପର୍ଟିଜ୍ ବହୁତ ବଢ଼ିଆ, ସୁମିତର ପ୍ରପର୍ଟିଜ୍ ଚାରିଆଡ଼େ ବି ଅଛି। ତ ଚାଲ ଦେଖିବା ଆମର ହୋଟେଲ ଟୁର୍ଟା କେମିତି ଅଛି। ଆଉ ହୋଟେଲର ଯେଉଁ ଭ୍ୟୁ ଏଇଠି ଯେଉଁ ଅଛି କାଞ୍ଚନଜଙ୍ଘା, ସେ କାଞ୍ଚନଜଙ୍ଘା ଭ୍ୟୁଟା ପୁରା ମୋର ବାଲକନିରୁ ପୁରା କ୍ଲିଅର ଦେଖାଯାଉଛି। ଏବେ ସକାଳ ହେଇଛି ଆଉ ମର୍ଣ୍ଣିଂର ତା ଭ୍ୟୁଟା ପୁରା ଅଲଗା ପ୍ରକାର, ଫୁଲ୍ ଅସମ୍। ଆମେ ପୁରା ଏନ୍ଜୟ କରୁଛୁ। ଆଉ ଯଦି ବି ଆପଣମାନେ କିଏ ଏନ୍ଜୟ କରିବାକୁ ଚାହୁଁଛନ୍ତି ଏଇଭଳିଆ ଟ୍ରିପ୍, ମୋତେ କମେଣ୍ଟ କରନ୍ତୁ। ମୁଁ ବି ୟାର ଟ୍ରାଭେଲ୍ ଗାଇଡ଼ଟା, ଟ୍ରାଭେଲ୍ କେମିତି କ'ଣ କଲି, କେଉଁଠୁ କ'ଣ ଆସିଲି, ସବୁ ସେୟାର କରିଦେବି। ଆଉ ଆପଣମାନେ ଚାହିଁଲେ ବି ଏଇ ଜାଗାକୁ ଆସିକି ବୁଲିକି ଏନ୍ଜୟ କରିପାରିବେ। ଚାଲ ଦେଖିବା ଆମ ହୋଟେଲ ଟୁର୍ଟା କେଉଁଭଳିଆ ଅଛି। ଏବେ ବାଗଡୋଗରାରୁ କାଲିମପଙ୍ଗ ରାସ୍ତାରେ ଗୋଟେ ରିଭାର ପଡ଼ୁଛି। ସେ ରିଭାରଟା ନାଁ ହେଉଛି ତିସ୍ତା ରିଭାର। ଆଉ ତିସ୍ତା ରିଭାର ପାଖରେ ଆମ ଲିଓ ବାବା ଏଠି ଯାଉଛନ୍ତି ତିସ୍ତା ରିଭାର ଦେଖିବାକୁ ଜେଜେଙ୍କ ସହିତ। ଆଉ ପାଣି ତାକୁ ପିଇ ଦିଆହେଇଛି। ମାମା ଆଜି ଫୁଲ୍ ବିଜି ପୁରା, ଛୁଆକୁ ଖାଲି ପାଣି ପିଏଇକି।
ରଥେ ବସିଛନ୍ତି ଦୟାଲ ରାଜା, ବଜାଅ ଶଙ୍ଖ ମହୁରି ହରି ବୋଲ ହୁଳ ହୁଳି, ବଜାଅ ଶଙ୍ଖ ମହୁରି ହରି ବୋଲ ହୁଳ ହୁଳି।
ପାଣି ପିଇ କଣ ବାବା? ତିସ୍ତା ରିଭାର ଟିକେ ଆମେ ଆକ୍ଚୁଆଲି ପୁରା ଆସିଛୁ, ପୁରା ଫୁଲ୍ ଟାୟାର୍ଡ ହେଇଯାଇଛୁ। ତେଣୁ ତିସ୍ତା ରିଭାର ପାଖରେ ଟିକେ ଦେଖିଦେଇକି ଆମେ ପଳେଇବୁ। ଆମେ ଡାଇରେକ୍ଟ ହୋଟେଲ ପଳେଇବୁ, ଚେକ୍ ଇନ୍ କରିଦେବୁ, ଆଉ ତାପରେ ପୁଣି କାଲି ଏନ୍ଜୟ କରିବୁ। ଆଉ